ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଭଲରେ ରୁହନ୍ତୁ, ଏ ବର୍ଷ ଆପଣଙ୍କ ପାଇଁ ସୁଖମୟ ହେଉ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ମୋଟିଭେସନାଲ୍ ଭିଡ଼ିଓ ବନେଇକି ପଠାଉଛି ଆପଣମାନଙ୍କ ପାଖକୁ। ଆପଣମାନେ ଦେଖନ୍ତୁ, କିଛି ଶିଖନ୍ତୁ ଆଉ ଭଲ ବାଟରେ ଯାଆନ୍ତୁ, ମୋର ଏତିକି ପ୍ରୟାସ। ଦର୍ଶକ ବନ୍ଧୁ, ଆମେ ଏ ସଂସାର ନେଇକି ବଞ୍ଚିଛେ, ଆମେ ସମାଜ ନେଇକି ବଞ୍ଚିଛେ। ସମାଜରେ ଆମକୁ କେମିତି ଚଳିବାକୁ ହେବ, ସମସ୍ତଙ୍କ ପ୍ରତି କେମିତି ବ୍ୟବହାର କରିବାକୁ ହେବ, ଆମେ କେମିତି ଆମ ନିଜ ରାସ୍ତାରେ ଭଲ ଭାବରେ ଚାଲିପାରିବା, ଭଲ ଭାବରେ ବଞ୍ଚିପାରିବା, ଭଲ ଭାବରେ ରହିପାରିବା, ଏସବୁ ଗୋଟେ ମଣିଷର ଭଲ କର୍ତ୍ତବ୍ୟ ହେବା ଦରକାର। ଯଦି ମଣିଷ ଏସବୁ ଛାଡ଼ି ଖରାପ ଦିଗରେ ଗତି କଲା, ଅନ୍ୟମାନଙ୍କୁ ଗାଳିଗୁଲଜ କଲା, ସମସ୍ତଙ୍କ ଉପରେ ରାଗିଲା, ନିଜର ଫାଇଦା ଉଠାଇବା ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେଲା, ତାହେଲେ ସାଙ୍ଗମାନେ ନିଶ୍ଚିତ ଅନ୍ୟମାନଙ୍କୁ କଷ୍ଟ ଲାଗିବ ଆଉ ସମସ୍ତେ ଘୃଣା କରିବେ। ଯେଉଁ ଜୀବନ ଘୃଣାରେ ଭରା, ସେ ଜୀବନ ମୂଲ୍ୟହୀନ ବନ୍ଧୁ। କାରଣ ସେ ଘୃଣା ଗୋଟେ ଜୀବନକୁ ବର୍ବାଦ କରିଦିଏ। ଶତ୍ରୁ ହେଲେ ବି ଆପଣ ତା ସହିତ ମିତ୍ର ଭଳି ବ୍ୟବହାର କରନ୍ତୁ, ସିଏ ବି ଦିନେ ବଦଳିଯିବ ଏବଂ ତାରି ମୁହଁରେ ସେ କହିବ ଯେ ନାଇଁ, ଏଇ ଲୋକଟା ଭଲ ବୋଲି। ଆପଣ ପରୀକ୍ଷା କରି ଦେଖନ୍ତୁ, ଯଦି ଝଗଡ଼ା ଲାଗୁଛି ତାହେଲେ ଯେମିତି କଥାବାର୍ତ୍ତାରେ ଝଗଡ଼ା ହୁଏ ସେମିତି କରନ୍ତୁ। ଯଦି ଅତି କ୍ରୂର କଥା କହିଲେ ସେଇଟା ମଲା ପର୍ଯ୍ୟନ୍ତ ଚିହ୍ନ ହେଇକି ରହିବ। ବ୍ୟବହାର ଅତି କଦର୍ଯ୍ୟ ହେଲେ ଆମ ସମାଜରେ ଆମର ସ୍ଥାନ ଭାରି ନୀଚ ସ୍ତରରେ ଥାଏ। କେହି ଭଲ ପାଆନ୍ତିନି, ସମସ୍ତେ ଘୃଣା କରନ୍ତି। ତେଣୁ ବନ୍ଧୁ, ମୁଁ ଆପଣମାନଙ୍କୁ ନିବେଦନ କରୁଛି କି ଆପଣମାନେ ନିଜ କ୍ରୋଧକୁ ଶାନ୍ତ କରନ୍ତୁ। ଅନ୍ୟମାନଙ୍କୁ କମେଣ୍ଟ କରିବା ବା ଆକ୍ଷେପ କରିବା ଭଗବାନ ସହନ୍ତିନି, ଭଗବାନ ଅସନ୍ତୁଷ୍ଟ ହୁଅନ୍ତି, ମଣିଷ ତ ମଣିଷ। ତେଣୁ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ। ଯଦି କେହି କ୍ଷତି କରୁଥାଏ, କ୍ଷତିର ଜବାବ କ୍ଷତିରେ ଦିଅନ୍ତୁ, କିନ୍ତୁ ସବୁବେଳେ ପାଇଁ ରକ୍ତମୁଖା ହୁଅନ୍ତୁନି। ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ବି କ୍ଷତି କରିବ। ବ୍ୟବହାର ବଦଳାନ୍ତୁ, ଅନ୍ୟମାନଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କ ସହିତ ସଦ୍ବ୍ୟବହାର କରନ୍ତୁ, ଭଲରେ ବଞ୍ଚନ୍ତୁ। ସମାଜ ଆପଣଙ୍କୁ ଭଲ ଲୋକଟିଏ କହିବ ନିଶ୍ଚିତ ଭାବରେ। ମୁଁ ଏତିକି କହିକି ରଖୁଛି ସାଙ୍ଗମାନେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆରଥରକୁ ନିଶ୍ଚୟ ଦେଖିବେ ଆଉ